Good morning everyone. ଆଜି ହେଉଛି 22 ଅକ୍ଟୋବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଜନଧନ ଯୋଜନା, ration card, LPG gas, PM କିଷାନ ଯୋଜନା, ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର, 23ରେ ଆରମ୍ଭ ହୋଇଯିବ। ଓଡ଼ିଶାରେ ଏହିସବୁ ଜିଲ୍ଲାକୁ ନେଇ ଅତି ମାତ୍ରାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ 24 ତାରିଖକୁ ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ 25 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବସ୍ ଷ୍ଟ୍ରାଇକ୍ ଇନ୍ ଓଡ଼ିଶା। ଆସନ୍ତା 31 ଯାଏଁ ଧର୍ମଘଟ ସ୍ଥିର ଷ୍ଟ୍ରାଇକ୍ ରହିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଘରୋଇ ବସ୍ ମାଲିକ ସଂଘ ବୈଠକକୁ ନେଇ ପରିବହନ ବିଭାଗ ପକ୍ଷରୁ ଟୁକୁନି ସାହୁ ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘ ସହଯୋଗ କରିବେ, ମାଲିକ ସଂଘ ଆଲୋଚନା ହୋଇଛି। ଆସନ୍ତା 31 ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଫେରିବ 1000 ଟଙ୍କା। ସୂଚନା ଅନୁସାରେ ମାର୍କେଟକୁ 2000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଆରବିଆଇ। ଆଜି ଏକ ବଡ଼ ଖବର ଶୁଣାଇଛନ୍ତି ଆରବିଆଇ ପକ୍ଷରୁ। ଏହି ନୋଟକୁ ବ୍ୟାଙ୍କରେ ଜମାରେ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ଏପଟେ 10,000 କୋଟି ଟଙ୍କାରେ ନୋଟ ଚେଞ୍ଜ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ବହୁ ଚାଷୀମାନଙ୍କୁ ଏବେ ଟଙ୍କା ଦେବାର ସୂଚନା ମିଳିଛି। ରିଲିଜ୍ ହୋଇଥିବା କୃଷକମାନେ 15ତମ କିସ୍ତି ଅପେକ୍ଷା କରିଥିବା ଏହିଭଳି ପରିସ୍ଥିତିରେ କିଭଳି ଚାଷୀମାନେ ଟଙ୍କା ପାଇବେ, ତାହାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ସୂଚନା ଆସିଯାଇଛି। ଯେଉଁ କୃଷକମାନେ eKYC କରିନାହାନ୍ତି, ତୁରନ୍ତ କରିବା ପାଇଁ ସୂଚନା ଦେଇଛନ୍ତି। ଲିଙ୍ଗ, ନାମ, ଠିକଣା ଓ ବ୍ୟାଙ୍କ ଆକାଉଣ୍ଟରେ ଯଦି ତ୍ରୁଟି ଥାଏ, ତାହେଲେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା, 1 କୋଟିରୁ ଅଧିକ ମହିଳାମାନଙ୍କୁ ମାଗଣା ଫୋନ୍ ମିଳିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଗୁରୁବାର ଦିନ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାରେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ରାଜ୍ୟରେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ମାଗଣା ଦିଆଯିବ। ଅଫିସିଆଲ ସାଇଟ୍କି ଯାଇ ଇନ୍ଦିରା ଗାନ୍ଧୀ ଯୋଜନା.କମ୍କୁ, ତେବେ ଆପଣମାନେ ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସରକାର ପକ୍ଷରୁ ରାଜ୍ୟ ସରକାର ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିଛନ୍ତି 1962ରେ। ଏଣିକି ଗ୍ରାମ ଅଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ପ୍ରାଣୀମାନଙ୍କର ରୋଗ ବୈରାଗ ହେଲେ ଏହି ନମ୍ବରରେ ଅବଗତ କରିପାରିବେ। ଆମ୍ବୁଲାନ୍ସ ନମ୍ବରଟି ଆଗରୁ ବଦଳି ଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ସୂଚନା ଅନୁସାରେ ମାଗଣା ଲାପଟପ୍ ଯୋଜନାକୁ ନେଇ ଛାତ୍ରଙ୍କ ଆକାଉଣ୍ଟକୁ 25,000 ଟଙ୍କା ପଠାଇବେ ସରକାର। ତେବେ ସୂଚନା କେବଳ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 75%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ସରକାର ମାଗଣା ଲାପଟପ୍ ଯୋଗାଇ ଦେବାକୁ ନେଇ ଚିନ୍ତା କରିଛନ୍ତି। ଏପଟେ ଛାତ୍ରଛାତ୍ରୀଙ୍କର ମେଧାବୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆବେଦନକୁ ନେଇ ପରସେଣ୍ଟେଜ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଏହାର ରାଶି 7,08,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେଠୁ ପୁଣି ମିଳିବ ମାଗଣା ରାସନ। ସୂଚନା ଅନୁସାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଲାଭ ଉଦ୍ୟମ କରିଛନ୍ତି। ଅକ୍ଟୋବର ମାସରେ ଅନ୍ତ୍ୟୋଦୟ ଏବଂ ୟୁପିଆଇ ସରକାରଙ୍କ ପକ୍ଷରୁ ଯୋଗ୍ୟ ପରିବାରଙ୍କୁ ରାସନ କାର୍ଡ଼ ଅକ୍ଟୋବର 25 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଗଣା ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। 35 କିଲୋ ଗହମ ଏବଂ 3 କେଜି ରାସନ ଅନ୍ତ୍ୟୋଦୟ କାର୍ଡ଼କୁ ୟୁନିଟ୍ ପିଛା 5 କିଲୋଗ୍ରାମ ଏବଂ ଯୋଗ୍ୟ ଚାଷୀମାନଙ୍କୁ 3 କିଲୋ ରାସନ ଯୋଗାଇ ଦେବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମାର୍କେଟରେ ଚାଲିଛି ଏବେ ବମ୍ପର ଅଫର।
ସୂଚନା ଅନୁସାରେ ଏବେ ଚାରିଆଡ଼େ ପୂଜା ମହଲରେ ଏବେ କର୍ମକ୍ଷେତ୍ରରେ ମିଳୁଛି ଛୁଟି, ପୂଜା ବୋନସ୍ ବି ମିଳିଛି। ତେଣୁ ମାର୍କେଟରେ ଚାଲିଛି ଏବେ 70% ଅଫର୍ ବୋଲି ସୂଚନା ମିଳିଛି। ଟିଭି, ଫ୍ରିଜ୍ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ନୂଆ ଫିଚର ଉପରେ ବଡ଼ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ 4000 ଟଙ୍କା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। 2 ସପ୍ତାହ ଭିତରେ ଏବେ ସୁନା ଓ ରୂପା 4000 ଟଙ୍କା ଲେଖାଏଁ ବଢ଼ିଯାଇଛି। ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ଦାମ 56,600 ଟଙ୍କା ରହିଥିବା ବେଳେ କିଲୋ ପିଛା 74,000 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ଭତ୍ତାକୁ ନେଇ 4% ବଢ଼ିବ। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 4% ବଢ଼ିବ ମହଙ୍ଗା ଭତ୍ତା। 42%ରୁ 26%କୁ ନେଇ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ 80% ପର୍ଯ୍ୟନ୍ତ ରିହାତି ମିଳୁଛି ସାମଗ୍ରୀ। ପୂର୍ବରୁ ଏହାକୁ ଇ କମର୍ସ ସାଇଟ୍ରେ ଫ୍ଲିପକାର୍ଟରେ ବିଗ୍ ଅଫର୍ ଦିଆଯାଉଛି। ତେବେ ସେଲ୍ରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷକୁ ନେଇ ଲୁଗାଠୁ ମୋବାଇଲ ପର୍ଯ୍ୟନ୍ତ ଅନେକ ଜିନିଷରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରିହାତି ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କର ଦରମା ବଢ଼ିବାକୁ ନେଇ ରାଜ୍ୟ ସରକାର 5Tରେ ସୂଚନା ଦେଇଛନ୍ତି। ଆଶା, ଅଙ୍ଗନବାଡ଼ି ଦିଦିଙ୍କର ପେନସନ ରାଶିକୁ ନେଇ ବିଚାର କରୁଥିବାର ସୂଚନା ମିଳିଛି। ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁସି ଖବର 5Tରେ ରାଜ୍ୟ ସରକାର ସୂଚନା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, 28 ବର୍ଷର କାମକୁ 8 ଦିନରେ କଲେ ଭିଡ଼ିଓ ବୈରାଗୀ। ମିଳିଥିବା ସୂଚନା ଅନୁସାରେ ସିଧା ପୋଷାକରେ ଏବେ ସୁଟିଂ ଚାଲିଛି। ଏକ ନୂଆ ଆଲବମକୁ ନଜର ଆସିଛନ୍ତି ବୈରାଗୀ। ଏଭଳି ଏକ ୟୁଟ୍ୟୁବରେ ରିଲିଜ୍ ହେବ ବୋଲି 28 ବର୍ଷ ପରେ ଫୋକସ୍ ଆସିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ ପାଇଁ 2 ଲକ୍ଷ ଟଙ୍କାରେ ବୀମା ସୁବିଧା ଯୋଗାଇ ଦେଉଛନ୍ତି। ସୂଚନା ଅନୁସାରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତରେ ବୀମା ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବରରେ ଅବଶେଷ ବ୍ୟାଙ୍କକୁ ନେଇ 11 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ।
ଗର୍ଭବତୀ ମହିଳା ପିଲାମାନଙ୍କ ପାଇଁ ଏବେ ଭରଣ ସହାୟତା ମିଳିବ। ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇଦେବେ।
ଦୁର୍ଗା ପୂଜା ଅବକାଶରେ ଏବେ ରାଜ୍ୟରେ ଅଲଗା ଅଲଗା ଦିନରେ ବ୍ୟାଙ୍କରେ ଛୁଟି ରହିଛି।
ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟ ଚିକିତ୍ସା ଓ ଆର୍ଥିକ ସହାୟତା ଯୋଗାଇ ଦେବେ ଇ-ଶ୍ରମ କାର୍ଡରେ।
ଦୁର୍ଗା ପୂଜାରେ କିଛି ରାଜ୍ୟରେ 25, 26 ଏବଂ 27 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଅନ୍ତ୍ୟୋଦୟ କାର୍ଡ ଥିଲେ ଏବେ 275 ଟଙ୍କାରେ ସବସିଡିରେ ଏବେ ଘୋଷଣା କରିଛନ୍ତି। ଆଜି ମଞ୍ଜୁରୀ ପତ୍ରକୁ ନେଇ ବଣ୍ଟନ କରିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ସ୍ୱାଇଁ ମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ଅନ୍ତ୍ୟୋଦୟ କାର୍ଡ ଥିଲେ 475 ଟଙ୍କାରେ ସବସିଡି ପ୍ରଦାନ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖାତାକୁ ଆସିନି ଯଦି 2000 ଟଙ୍କା, ତାହେଲେ ଏହି କାମ କରିନିଅନ୍ତୁ। ସୂଚନା ଅନୁସାରେ ଆଜି ଦେଶରେ 8 କୋଟି 5 ଲକ୍ଷ ଚାଷୀଙ୍କୁ ନେଇ ଭେରିଫାଇ ହୋଇସାରିଛି। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିକୁ ନେଇ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯଦି ପିଏମ୍ କିଷାନ ଯୋଜନାରେ କେୱାଇସି କରିଛନ୍ତି, ଯୋଗ୍ୟ ହିତାଧିକାରୀ ହୋଇଥିଲେ 15ତମ କିସ୍ତିରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ଆମ ଓଡ଼ିଶାରେ ନବୀନ ସରକାର ଯୋଜନା ଆରମ୍ଭ କରିଛନ୍ତି। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାମିଲ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଜନା ନେଇ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାମିଲ କରିଛନ୍ତି। ଏଥିରେ କଟକରେ 5351ଟି ପ୍ରକଳ୍ପ ଏବଂ 18,500 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଦେଶରେ ନାଗରିକ ଭବିଷ୍ୟତଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପରିଚାଳନା କରିଛନ୍ତି। ଏବେ ବରିଷ୍ଠ ନାଗରିକଙ୍କ ପାଇଁ ଅସୁବିଧା ହେଲେ ସ୍ୱାସ୍ଥ୍ୟ ସେବା ଏବଂ ଭରଣ ଛାଡ଼ ମଧ୍ୟ ରହିଛି। ବରିଷ୍ଠ ନାଗରିକଙ୍କ ଆର୍ଥିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ଆଉ ଏକ ନୂଆ ଯୋଜନା। ପରବର୍ତ୍ତୀ ଖବର ଆସିଲା, ଦିନକୁ 7 ଟଙ୍କା ରଖି ମାସକୁ ପାଆନ୍ତୁ 5000 ଟଙ୍କା।
କେନ୍ଦ୍ର ସରକାର ଏହି ସ୍କିମ୍ରେ ଏବେ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣମାନେ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏଇଭଳି ସ୍କିମ୍ ପୋଷ୍ଟ ଅଫିସରେ ମିଳିପାରିବ। ଆପଣମାନେ 100 ବା 210 ଟଙ୍କା ସଞ୍ଚୟ କରି ମଧ୍ୟ 60 ବୟସ ପରେ ଆପଣମାନଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳି ପୂର୍ବରୁ ବଢ଼ିଲା ଶ୍ରମିକ ସର୍ବୋତ୍ତମ ବେତନ, ଜାଣନ୍ତୁ ମଜୁରୀ କେତେ ରହିଛି। ସୂଚନା ଅନୁସାରେ, ଶ୍ରମ ବିଭାଗ ପକ୍ଷରୁ ଏବେ ଅଣସଂଗଠିତ କ୍ଷେତ୍ରରେ ଏହିପରି ଶ୍ରମିକ ମହଙ୍ଗା ଭତ୍ତା ଉପରେ ସୂଚନା ଦେଇଛନ୍ତି। ଦିଲ୍ଲୀ ସରକାର ମହଙ୍ଗା ଭତ୍ତାକୁ ନେଇ ଯୋଡ଼ି ନୂଆ ବେତନ ଘୋଷଣା କରିଛନ୍ତି। ସରକାରଙ୍କର ପକ୍ଷରୁ ସୂଚନା ଅନୁସାରେ, 21,215 ଟଙ୍କା ବୃଦ୍ଧି କରି ଶ୍ରମିକମାନଙ୍କର 816 ଟଙ୍କା ବୃଦ୍ଧି କରାଯାଇଛି।